ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ନୂଆ ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ରଞ୍ଜନ। ଆଜି ଆମେ ପ୍ରଥମ ଶ୍ରେଣୀର ଶିଖର-୧ ପୁସ୍ତକଟିରୁ କାର୍ଯ୍ୟଫର୍ଦ୍ଦଟିକୁ ଆଲୋଚନା କରିବା। ଏଠାରେ ଦେଖ ପିଲାମାନେ, କାର୍ଯ୍ୟଫର୍ଦ୍ଦ 4 ଦେଖିପାରୁଛ ପିଲାମାନେ? କାର୍ଯ୍ୟଫର୍ଦ୍ଦ 4, ତଳେ କେତେ ଗୁଡ଼ିଏ ଟଙ୍କାର ଚିତ୍ର ଅଛି। ବୁଝିପାରିଲ ପିଲାମାନେ? ପ୍ରଶ୍ନଟା ଦେଖ ଯେ ତଳେ କେତେ ଗୁଡ଼ିଏ ଟଙ୍କାର ଚିତ୍ର ଅଛି, ଆସ ସେହି ଟଙ୍କା ଗୁଡ଼ିକୁ ଚିହ୍ନିବା ଓ କହିବା। ହେଲା ପିଲାମାନେ, ବୁଝିପାରିଲ? ଏଠାରେ ଦେଖ, କାର୍ଯ୍ୟଫର୍ଦ୍ଦ 4, ଯେ ତଳେ କେତେ ଗୁଡ଼ିଏ ଟଙ୍କା ଦିଆଯାଇଛି ବା ଚିତ୍ର ଦିଆଅଛି, ଆମେ ସେଇ ଟଙ୍କା ଗୁଡ଼ିକୁ ଚିହ୍ନିବା ଓ କହିବା। ତାହେଲେ ପ୍ରଥମ ଟଙ୍କାର ଚିତ୍ରଟିକୁ ଦେଖ, ଦେଖିପାରୁଛ? ଇଏ ହେଉଛି 10 ଟଙ୍କା। ହେଲା, ଇଏ ହେଉଛି 10 ଟଙ୍କା। ତା ତଳକୁ ଦେଖ, ଇଏ ହେଉଛି 20 ଟଙ୍କା। କେତେ ପିଲାମାନେ? 20 ଟଙ୍କା। ତା ତଳକୁ ଦେଖ, ଇଏ କେତେ ଟଙ୍କାର ଚିତ୍ର? ଇଏ ହେଉଛି 50 ଟଙ୍କାର ଚିତ୍ର। କେତେ ପିଲାମାନେ? 50 ଟଙ୍କାର ଚିତ୍ର। ତାପରେ ଦେଖ, ତା ତଳକୁ ଦେଖିପାରୁଛ ଏଇ ଚିତ୍ରଟିକୁ? ଇଏ ହେଉଛି 100 ଟଙ୍କା। କେତେ ପିଲାମାନେ? 100 ଟଙ୍କା। ତାହେଲେ ଜାଣିପାରିଲ? ଦେଖ, 10 ଟଙ୍କା, 20 ଟଙ୍କା, 50 ଟଙ୍କା ଏବଂ 100 ଟଙ୍କା। ହେଲା, ତାପରେ ଦେଖ ପିଲାମାନେ, ଆମେ କ'ଣ କରିବା? ସେଇ ଟଙ୍କାର ଚିତ୍ର ପରି ଘରେ ଥିବା ପ୍ରକୃତ ଟଙ୍କା ଦେଖି ଚିହ୍ନିବା ଓ ଜାଣିବା। ଆସ ତଳେ ଟଙ୍କା ଗୁଡ଼ିକର ନାମ ଲେଖିବା। ଯାହାକି ଏଠାରେ ଦେଖ 10 ଟଙ୍କା, ଏହି 10 ଟଙ୍କାର ନାମ ଲେଖିବା। ଯାହାକି ଦେଖ, 10 ଟଙ୍କା ହେଲା, 10 ଟଙ୍କା। ତାପରେ ଦେଖ 100 ଟଙ୍କା। ଏଟା ଦେଖ, ଏହିପରି ଲେଖିବ, 100 ଟଙ୍କା, 100 ଟଙ୍କା। ତାପରେ ଦେଖ 20 ଟଙ୍କା, 20 ଟଙ୍କା। ହେଲା ପିଲାମାନେ? ଦେଖ, 20 ଟଙ୍କା, 20 ଟଙ୍କା। ତାପରେ ଦେଖ 50 ଟଙ୍କା। କେତେ ପିଲାମାନେ? 50 ଟଙ୍କା। ଏଠାରେ 50 ଟଙ୍କା, 50 ଟଙ୍କା। ହେଲା ପିଲାମାନେ, କ'ଣ କ'ଣ ଲେଖିଲ? 10 ଟଙ୍କା, 100 ଟଙ୍କା, 20 ଟଙ୍କା, ତାପରେ 50 ଟଙ୍କା। ହେଲା ପିଲାମାନେ? ତାପରେ ଦେଖ ପିଲାମାନେ, ଆମେ କାର୍ଯ୍ୟଫର୍ଦ୍ଦ 5ଟିକୁ ଆଲୋଚନା କରିବା। ଏଠାରେ ଦେଖ ଯେ ତଳେ କେତେ ଗୁଡ଼ିଏ ମୁଦ୍ରା ବା କଏନ୍ ଚିତ୍ର ଅଛି, ଆସ ସେଗୁଡ଼ିକୁ ଚିହ୍ନିବା ଓ କହିବା। ପ୍ରଥମ ମୁଦ୍ରା ବା କଏନ୍ଟିକୁ ଦେଖ, ଇଏ ହେଉଛି 1 ଟଙ୍କା। ଚିହ୍ନି ପାରିଲ ପିଲାମାନେ? 1 ଟଙ୍କା। ତାପରେ ଦେଖ, ଇଏ ହେଉଛି 2 ଟଙ୍କା। ତାପରେ ଏଇ କଏନ୍ର ଚିତ୍ରଟିକୁ ଦେଖିପାରୁଛ? ବୁଝିପାରିଲ ପିଲାମାନେ? ଯାହାକି 5 ଟଙ୍କା। କେତେ? 5 ଟଙ୍କା। ଏଇ କଏନ୍ଟିକୁ ଦେଖ, ଇଏ ହେଉଛି 10 ଟଙ୍କା। ବୁଝିପାରିଲ? 1 ଟଙ୍କା, 2 ଟଙ୍କା, 5 ଟଙ୍କା, ତାପରେ 10 ଟଙ୍କା। ହେଲା, ତାପରେ ଦେଖ ପିଲାମାନେ, ଆମେ ବାପା ମାଆଙ୍କୁ ପଚାରିବା। ତାପରେ ଆମେ ସେଇ ଚିତ୍ରରେ ଥିବା ମୁଦ୍ରା କଏନ୍ ପରି ଘରେ ଥିବା ପ୍ରକୃତ ମୁଦ୍ରା କଏନ୍ ଦେଖିବା, ଚିହ୍ନିବା ଓ କହିବା। ଆସ ତଳ ଚିତ୍ରକୁ ଦେଖି ମୁଦ୍ରା ବା କଏନ୍ ନାମ ଲେଖିବା। ପୂର୍ବରୁ ମଧ୍ୟ ଆମେ ଟଙ୍କା ଲେଖିଥିଲେ, ଏଠାରେ ଆମେ ସେଇ ଚିତ୍ରକୁ ଦେଖି ମୁଦ୍ରା ବା କଏନ୍ ନାମ ଲେଖିବା। ଯାହାକି 1 ଟଙ୍କା। କେତେ ପିଲାମାନେ? 1 ଟଙ୍କା। ଏହିପରି ଲେଖିବ, 1 ଟଙ୍କା, 1 ଟଙ୍କା। ତାପରେ 2 ଟଙ୍କା, 2 ଟଙ୍କା, 2 ଟଙ୍କା। ହେଲା, 2 ଟଙ୍କା, 2 ଟଙ୍କା। ତାପରେ ଦେଖ 5 ଟଙ୍କା, 5 ଟଙ୍କା ଲେଖିବ, 5 ଟଙ୍କା, 5 ଟଙ୍କା। ତାପରେ ଦେଖ 10 ଟଙ୍କା, 10 ଟଙ୍କା, 10 ଟଙ୍କା। ହେଲା, 10 ଟଙ୍କା। ତାହେଲେ ପିଲାମାନେ ଏହିପରି ଲେଖିପାରିବ, ଯାହାକି 1 ଟଙ୍କା, 2 ଟଙ୍କା, 5 ଟଙ୍କା ଏବଂ 10 ଟଙ୍କା। ହେଲା, ତାହେଲେ ପିଲାମାନେ ଟଙ୍କା ଚିହ୍ନିଲ? ହେଲା, 10 ଟଙ୍କା, 20 ଟଙ୍କା, 50 ଟଙ୍କା, 100 ଟଙ୍କା।
ଏଠାରେ ଦେଖ, 1 ଟଙ୍କା, 2 ଟଙ୍କା, 5 ଟଙ୍କା ଏବଂ 10 ଟଙ୍କା। ହଁ ନାଇଁ ପିଲାମାନେ? ଠିକ୍ ଅଛି। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କାର୍ଯ୍ୟଫର୍ଦ୍ଦ 6ଟିକୁ ଆଲୋଚନା କରିବା। ଟେକ୍ କେୟାର, ବାଏ ବାଏ, ରହୁଛି, ଧନ୍ୟବାଦ।